ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମର ଫାଇନାଲି ଘର ଛପର ହବ। ଏଠି ସବୁ ମାଟିରେ ଜୁଡ଼େଇ ହେଇଛି, ମାନେ ଏ ରୁମ୍ ଏଠି ଦେଖ, ଟୋଟାଲ ମାଟିରେ ଜୁଡ଼େଇ ହେଇଛି। ଏଇଟା ଅଏଲ୍ ଟିକେ ବଞ୍ଚିକି ଅଛି, ଲାଗିଗଲି ହାତରେ। ଆଉ ଉପରେ କାଠରେ ସବୁ ଅଏଲ୍ ଲଗା ହେଇଛି। ତ ଦେଖ, ଏମିତି କିଛି ସିନ୍ ଅଛି ଘର ବାହାରର ସିନ୍ ବର୍ତ୍ତମାନ ଏମିତି ଦେଖାଯାଉଛି। ଆଉ ଟିକେ ପରେ କେମିତି ଦେଖାଯିବ ଦେଖିବେ। ଆଉ ହାତ ଟିକେ ଧୋଇଦେବା, କଳା ଲାଗିଗଲା। ତ ବର୍ତ୍ତମାନ ଷ୍ଟାର୍ଟ ହେବ ଆମର। ଯାହା ଯେତିକି ସବୁ ସଫା କରିବାର ଥିଲା, ସବୁ ସଫା କରାହେଲା। ତ ବର୍ତ୍ତମାନ ଦେଖ, ପଛ ଭିଉଟା କ'ଣ ଟିକେ ଏମିତି ଦେଖାଯାଉଛି। ପଛ ଭିଉଟା ଏମିତି ଅଛି। ତ ଆମର ଏପଟେ ସବୁ ସିଟ୍ ଅଛି। ପିଲାମାନେ ସବୁ ଲେବର ମାନେ ପଳେଇ ଆଇଲାଣି। ଇଏ ଗୋଟେ ଛୋଟ ଲେବର, ଚାଇଲ୍ଡ ଲେବର ଅଛି, ଲେଡ଼ିସ୍ ଲେବର, ଆଉ ଉପରେ ଜଣେ ଅଛି ମିସ୍ତ୍ରୀ। ଦେଖ, କୁଆଡ଼େ ଗଲୁ ଏଇ? ତ ବର୍ତ୍ତମାନ ଆମେ ଏଇଟା ସବୁ ଟେକିଦେବା। ଏପଟେ ଲାଇନ୍ ଏଇଟା ପୁରା ଏମିତି ବସିବ, ତାପରେ ପଛପଟେ, ତାପରେ ଉପରକୁ ଉପରକୁ ଯିବା। ଆଉ ଲାଷ୍ଟରେ ଏଇ ଯେଉଁ ମୁଣ୍ଡ ଯାକ ଅଛି, ଏ ଯାକ ସରେଇଦେବା। ଆଉ ଏଇଟା କହିବେ ମୁଣ୍ଡ। ତ ମଦ ଫଦ ଜଣେ ଆରମ୍ଭ କଲାଣି, ଦେଖ। ଓକେ, ଆମେ ଷ୍ଟାର୍ଟ କରିବା। କିଛି ଖରା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଦେଖ, ସେଠୁ ଖରା ବାହାର ପହଞ୍ଚିଲାଣି। ତ ଖରା ଜୋର ହବ ବୋଲି ଭାବୁଛୁ। ତ ଷ୍ଟାର୍ଟ ହୋଇଯାଉ, ଚଲା। ବହୁତ ଦୂର ନେଇ ଯାଉଛୁ। ଦେଖ, କେତେ ଦୂର ସିଟ୍ ଅଛି। ଏଠୁ ନିଆ ହବ। ଆଉ ଘର ରହିଲା କୁଆଡ଼େ? ସେ ଭିତରେ ସିଆଡ଼େ ଅଛି। ହଁ, ଏଇଠୁ ନେବା। ଆଉ ତ ଗାଇସ୍, ବର୍ତ୍ତମାନ ମିସ୍ତ୍ରୀମାନେ ମୋବାଇଲରେ କଥା, ଆଉ ଏମାନେ କାମ କ'ଣ କରିବେ? ଦେଖ, ଇଏ କଥା ହେଉଛି, ସେ ବି କଥା ହେଉଛି। ଦେଖ, ମୋବାଇଲ ଦେଖ ଏଠି। ଇଏ ସେପଟେ କଥା ହେଉଛି। ହେଲେ କ'ଣ କହିବା ଆଉ, କାମଟା ବହୁତ ଅଛି। ବର୍ତ୍ତମାନ ଷ୍ଟାର୍ଟିଂ ହେଇଛି। ନିଜ ତ ଆମେ ପୁଣି ନେଇଯିବୁ। ଏମିତି କିଛି ଅଛି ଘରଟା। ତ ଉପରେ ଅଛନ୍ତି ମିସ୍ତ୍ରୀ ଦଳ। ଏ ଦେଖ।
ଦେଇଥିଲେ ବି ସେଟା ଆଧାର କାର୍ଡ ସହିତ।
ତ ପୁଣି ନେଇଯିବା। ଆମର ନେବା ଆଣିବା ଡ୍ୟୁଟି ଆମର ପଡ଼ିଯାଇଛି। ବହୁତ ଦୂର ରଖାହେଇଛି। ସେପଟେ ଗାଡ଼ି ଆସିଲା ନାହିଁ, ତ ସେପଟେ ରଖାହେଇଛି। ଆଉ ଜଣେ ନୂଆ ଲୋକ ଆସିଲା ମଦ ଧରିକି। ହଁ, ଛାଡ଼ିକି ଆଇଲା। ସୂତାରେ ହଁ, ଉପର ପଟେ କଲେ ବି ହବ।
ନାଇଁ, ଯେନ୍ ଜଏଣ୍ଟ ସେନେ।
ଜଏଣ୍ଟରେ କର।
ହଁ, ହାନେ।
କି ଦୁଇଟା ବିଡୁ?
ନାଇଁ, ଗୋଟେ କଣ୍ଟା ସେ ଅନୁସାରେ ଅଣା ହେଇଛି ନା। ଓକେ, ବର୍ତ୍ତମାନ ଆମର ୱାନ୍ ସାଇଡ୍ ଏ ଦି ଆଡ଼େ ଦେଇଛି, ଏ ଦି ଇ ସୀତା ଫିଙ୍ଗି ଦେଇଛି। ସୂତା ଉପର ପଟେ ଦିଆ ହେଲା ପରେ। ହଁ, ଜଏଣ୍ଟରେ ଦେବା। ଓକେ, ଷ୍ଟାର୍ଟ हो गया।
କଣ୍ଟା ଇସି କଣ୍ଟା ପରେ।
ତ ଏଇଟା ଲଗେଇଦେବା। ଭିଡ଼ିଓ କରିଥିବା, ତାକୁ ଦେଖେଇବା ନାଇଁ। କାଇ ହଉଛି, କିନ୍ତୁ ଗୋଟେ ହାତିକି ଧରିଲା ବୋଲେ ହବ ରେ।
ରହିବ।
ଆଦି ସମାନ ହବ।
ଲାଗଲା ପରେ।
ଆଦି ରେଞ୍ଜ ଅଛି ମୁଡ଼େ ମୁଡ଼େ। ତ ଦେଖବା, ସମାନ ହେଲେ ତ ହେଲା। ଜଣେ ଦେଖଣାହାରି ଏପଟେ ଦେଖୁଛି, କଣ ଠିକ ଅଛି କି ନାଇଁ? ଯାହା କହିଲା ମାନେ ମତେ ପୁରା ଯା କରେ ପୁରା ଘଡ଼ି ଦେଲା। ଆଉ ଯାଉଛି ମୁଁ, କଣ୍ଟା ଦିଟା ନେଇ ଦେଇଛି।
କଣ୍ଟା ଦୁଇଟା ନେଇଦେବା ଆଉ ତାକୁ ହାତୁଡ଼ି ଗୋଟେ ଦେବା। ଆଉ ସିଏ ବି ଆଉ ଜଣେ ଏକ୍ସଟ୍ରା ଅଛି। ଏଠି ଆମ କଣ୍ଟା ଯାକ ରଖା ହେଇଛି, ବଡ଼ ସାଇଜ୍। ଏପଟେ ସେମାନେ ଫୁଡ଼ିଦେବେ ନା ସେ ସିଙ୍ଗଲ। ଏ ଯାକ ମୁଣ୍ଡ ଯାକ, ଲମ୍ବା ଯାକ, ଆଉ ଯେତିକି ଛୋଟିଆ ଯାକ ସବୁ ମାନେ ଯାକ। ତ ଗାଇସ୍, ବର୍ତ୍ତମାନ ମୁଁ ଯାଇଛି ମାଛ ଆଣିବା ପାଇଁ, କାହିଁକିନା ଚିକେନ୍ ପ୍ରାୟ ଲୋକ ଖାଉନାହାନ୍ତି। ତ ସେଥିପାଇଁ କାହିଁକି ଦୁଇ ପ୍ରକାର କରିବା, ତ ମାଛ ନେଲେ ସମସ୍ତେ ଖାଇବେ। ସେଥିପାଇଁ ଯାଇଛି ମାଛ ମାର୍କେଟକୁ ମାଛ ଆଣିବା। ଆଉ ଆଜି କାହିଁକି ଛପର ହେଉଛି, ମାନେ ମାଛ ଟିକେ ନହେଲେ ଭଲ ଲାଗିବନି। ଆଉ ଓକେ, ଗଲା ପରେ ଦେଖିବା ଘରେ। ଆଉ ତ ବର୍ତ୍ତମାନ ପୁରା ଅନ୍ଧାର କ'ଣ ହେଇଛି? ହଁ, ତମେ ନିଆଁ ଫିଆଁ ଲଗାଅ, ଏଟେ ଷ୍ଟାର୍ଟ କର ଏଟା ଛଣାଛଣି। ଓକେ, ମୁଁ ଫାଇନାଲ୍ ଘରକୁ ପହଞ୍ଚି ଯାଇଛି। ଆଉ କ'ଣ କେତେ ଦୂର ଗଲାଣି ଟିକେ। ବର୍ତ୍ତମାନ ଏପଟେ ସାମ୍ନା ପଟେ ଚାଲିଛି। କେତେ କ'ଣ ବାହାରିବ? ଓହ ର, କେତେ କ'ଣ ବାହାରିବ ଏଇଟା ଦେଖିବ। ହଁ, କ'ଣ ହଉନି କି? ଓକେ, ଆମର ଏଇଟା କିଛି କିଛି ହୁକ ଯାକ ପହଞ୍ଚିଲା ନାହିଁ ଯେ ଅଣା ହେଲା। ଆଉ ଥରେ ଏଇଟା ଦେଇଦେବା। ଆଉ ଖରାରେ ଜୋରଜାର ଚାଲିଛି କାମ। ଏପଟେ ୱାନ୍ ସାଇଡ଼୍ ସରିଯାଇଛି କାମଟା। କେମିତି କ'ଣ ଭ୍ୟୁ ଆସିଲା, ୱାଓ! କିନ୍ତୁ ଯେତେ ଜଲ୍ଦି ସରିବ ସେତେ ଭଲ, କାହିଁକିନା ଖରା ପ୍ରବଳ ହେଇଯିବଣି। ଏବେ 9ଟା 10ଟା ହେଲା। ହଁ, ଖାଇବାକୁ ପଡ଼ିବ କି? ତ ଗାଇସ୍, ମୋ ଝାଳ ଦେଖିକି ଜାଣିପାରୁଥିବେ, ବର୍ତ୍ତମାନ ଘରଟା କମ୍ପ୍ଲିଟ୍ ହେଇଯାଇଛି। ଛପରଟା ଦେଖନ୍ତୁ, ଟୋଟାଲି ଅଲ୍ କମ୍ପ୍ଲିଟ୍, ଆଗ ପଛ ସବୁଆଡ଼େ କମ୍ପ୍ଲିଟ୍। ଭିତରେ ଅନ୍ଧାର ଅନ୍ଧାର ହେଉଛି ପୁରା। ଦେଖ, ପୁରା ଅନ୍ଧାର ପୁରା। ଦେଖ ଉପରେ ସେଇଟା ସେମିତି ଟିକେ ଲାଇଟିଂ ଆସିବ। ତ ଏମିତି କିଛି ସରିଗଲା, ସବୁଆଡ଼େ ସରିଗଲା। ପଛ ପଟୁ ଭିଉରୁ ଦେଖେଇଦେବି। ଏଠି ଦେଖ, ପୁରା ଉପରେ ସେ ଯେଉଁ ମୁଣ୍ଡ ଯାକ ସବୁ ଯାହା ଯେମିତି ଭିଡ଼ିଓ କଥା ଭିଡ଼ା ହେଲା। ଏବେ ଯାହା ରହିଲା, ଏ ସାଇଡ଼୍ରେ ପାରାପିଟ୍ ହେବ, ଏପଟେ ସବୁ ପାରାପିଟ୍ ହେବ। ତ ତାପରେ ଆଉ ଗୋଟେ ନୂଆ ଲୁକ୍ ଆସିବ, ପ୍ଲାଷ୍ଟର ହେବ, ଘର କ'ଣ କେମିତି ଡିଜାଇନ୍ ହେବ ସବୁ ଦେଖିବା। ଡିଜାଇନ୍ ମାନେ ଆଉ କିଛି ନାହିଁ ଯେ, ଖାଲି କେମିତି କ'ଣ ହେବ ସେଇଟା ଖାଲି ଦେଖିବା କଥା। ଆଉ ମାନେ ଡିଜାଇନ୍ ମାନେ ପ୍ଲାଷ୍ଟର ହେବ, ଆଉ କୁଆଡ଼େ କ'ଣ କେମିତି ଡିଜାଇନ୍ କଲର୍ ମାନେ ସେଇଟା ଖାଲି ଦେଖିବା କଥା। ଆଉ ଗେଟ୍ ଫେଟ୍ କ'ଣ କେମିତି ଲାଗିବ କ'ଣ, ସେତିକି ଏକା। ତ ମୁଁ ବର୍ତ୍ତମାନ ଗାଧୋଇବା ପାଇଁ ଯାଉଛି, ଗାଧେଇବି। ଖାଇନି, ସକାଳୁ ପଖାଳ ଦୁଇଟା ଖାଇ ଦେଇଥିଲୁ, ତ ଖାଇନି। ଏବେ ଗାଧେଇ ସାରିଲେ ସନ୍ଧ୍ୟା ଏବେ ହେଇଗଲା 4ଟା, 4:30 ହେଲା। ସକାଳୁ 6ଟା, 5:30, 5:30, 6ଟାରୁ ଷ୍ଟାର୍ଟ ହେଇଥିଲା, ତ 4:30 ହେଲା। ମାନେ ଦେଖ, ଟୋଟାଲି ଅଲମୋଷ୍ଟ 10-11 ଘଣ୍ଟା ଲାଗିଲା। ଓକେ, କ'ଣ କେମିତି ଦେଖିବା ଆଉ।